ବିନ୍ଧାଟା ବେଳେବେଳେ ଆପଣ ସିନା ମୁଣ୍ଡ ଫାଟିକି ଷ୍ଟିଚ୍ ପଡ଼ିଥିଲା, ଆପଣ ଜାଣିବେ ଯେ ଏଇଠି ଷ୍ଟିଚ୍ ହେଇଛି। ଯୋଉଟା ଛାତିକି ଆଘାତ ଲାଗିଥିବ, ସେ ଜାଗାରେ କ'ଣ ଆପଣ କହିପାରିବେ ଯେ କୋଉ ଜାଗାରେ ଦରଜ ରହିଛି?
ତାହେଲେ ଆମେ କଣ କହିପାରିବା?
ଆମେ କହିପାରିବା ଯେ ସରକାର ଆଉ ବିଜେପି ଦଳ କୋଉଠି ଦରଜ ହେଇଛି, ସେ ତାଙ୍କ ବିନ୍ଧାଟି ସିଏ ଜାଣୁଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳର ପ୍ରଥମ ମାର୍କିଂଟା କରିଦେବା, କାହିଁକିନା ଖାତା ଦେଖିବାକୁ ସୁବିଧା ଯୋଉ ଖାତାରେ କମ ଲେଖା ହେଇଥିବ। ଯେହେତୁ ବିଜୁ ଜନତା ଦଳ ସେମିତି କିଛି କାର୍ଯ୍ୟକ୍ରମ କରିନାହିଁ ଗୋଟେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ, ତେଣୁ ବିଶେଷ ମାର୍କ ଦେବାର ଆବଶ୍ୟକତା ନାହିଁ। ହୁଏତ ବିଜୁ ଜନତା ଦଳର ଯୁକ୍ତି ଥିଲା ଯେ ପ୍ରଥମ ବର୍ଷ ଆମେ ବିରୋଧ କରିବୁ ନାହିଁ, ତେଣୁ ଜୁଲାଇ ମାସଠାରୁ ତାଙ୍କର ମେନ୍ ମାର୍କିଂ କଲେ ମୁଁ ଭାବୁଛି ବେଟର ହେବ। ଏବଂ ବରଂ ଏମିତି ଦେଖିଲେ ଯଦି ବିରୋଧୀ ଦଳର ମାର୍କିଂ କରିବା, ତାହେଲେ ବିଜୁ ଜନତା ଦଳଠାରୁ କଂଗ୍ରେସ ଅଧିକ ମାର୍କ ପାଇବ, କାହିଁକିନା ବହୁତ ପ୍ରତିକୂଳ ସ୍ଥିତିରେ ମଧ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ଏବେ ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିବା ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଆସିବା, ଆପଣଙ୍କର ମାର୍କ ଦୁଇଟା। ଯେମିତି ଆଜିକାଲି ଆପଣ ଦେଖିଥିବେ, ଗୋଟେ ଥିଓରି ମାର୍କ ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ ମାର୍କ, ଦୁଇଟା ମିଶିକି ଆଜିକାଲି ଆସୁଛି। ଥିଓରି ମାର୍କଟା କ'ଣ? ମୋହନ ସରକାରଙ୍କ ପ୍ରଶାସନିକ ସଫଳତା ହେଉଛି ଥିଓରି ମାର୍କ। ଏ ଥିଓରି ମାର୍କଟିକୁ ଆପଣ ଯଦି ଅନୁଶୀଳନ କରିବେ, ତାହେଲେ ମୋହନ ମାଝୀ ସରକାର ବହୁତ କିଛି ପ୍ରୟାସ କରିଛନ୍ତି, ଏକୁ ଅସ୍ୱୀକାର କରାଯାଇପାରିବ ନାହିଁ। ପ୍ରଥମ ଥର ସରକାରକୁ ଆସିଛନ୍ତି, ତାଙ୍କ ଭିତରେ କନକବର୍ଦ୍ଧନ ସିଂଦେଓଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ପ୍ରଥମ ଥର ପାଇଁ କ୍ଷମତାର ସ୍ୱାଦ ସେମାନେ ଚାଖିଛନ୍ତି। ତେଣୁ ନୂଆ ନୂଆ ମନ୍ତ୍ରୀ, ନୂଆ ନୂଆ ମାନେ ଗୋଟେ ଲୋକସଭା ଭବନରେ ସଚିବକୁ କେମିତି ମହଣ କରାଯିବ, ସଚିବକୁ କେମିତି ଚଳାଇଯିବ, ରାଜ୍ୟ ଶାସନ କେମିତି ବୁଝାଯିବ, ନିଶ୍ଚିତ ଭାବରେ ଏକଥା ବୁଝିବା ପାଇଁ ତାଙ୍କୁ 5-6 ମାସ ସବୁ ଲାଗିଯାଇଛି। ତେଣୁ ଗାଇମୋଟ ଦେଖିଲେ ଯେଉଁମାନେ ସବୁ ପାୱାର ୟୁଟିଲାଇଜ କରିଛନ୍ତି ବୋଲି କହିବା, ତାହେଲେ 3-4 ମାସ ହେଲା ସେମାନେ ନିଜ କ୍ଷମତା ବଳୟକୁ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଯଦି ପ୍ରଥମ ବର୍ଷ ସରକାର, ତେଣୁ ଯେମିତି କୁହାଯାଏ, ପ୍ରଥମ ଶ୍ରେଣୀରେ ଯେଉଁ ପିଲାଟି ଥାଏ, ସାର୍ ମାନେ ତାଙ୍କୁ ସବୁ ଗ୍ରେସ୍ ମାର୍କ ଦିଅନ୍ତି, ପିଲାଟି ଉତ୍ସାହିତ ହୁଏ ବୋଲି। ତେଣୁ ଆମେ ମୋହନ ମାଝୀଙ୍କୁ ଯଦି ଦେବା ପ୍ରଶାସନକୁ 5 ମାର୍କ ଆଉ ଗ୍ରେସ୍ ମାର୍କ 2-3 ମାର୍କ ଦେବା, ଯେହେତୁ ନୂଆ ଥିଲେ, ଜାଣିପାରିନଥିଲେ, ଝୁଣ୍ଟିବା ସ୍ୱାଭାବିକ। ଏବଂ କେତେକ କ୍ଷେତ୍ରରେ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କଠୁ ମୋହନ ମାଝୀ ଟିକେ ଆଗରେ ରହିଛନ୍ତି। ଆପଣ ଦେଖିବେ, ବିଶେଷ କରି ଯେମିତି ଜନ ଅଭିଯୋଗ ଶୁଣାଣି କରାହେଉଛି, ନବୀନ ପଟ୍ଟନାୟକ ଘରେ ବସୁଥିଲେ, ମୋହନ ମାଝୀ ଫ୍ରିକ୍ୱେଣ୍ଟଲି ଏରିଆ ବୁଲୁଛନ୍ତି। ଏମିତି କେତେକ କ୍ଷେତ୍ରରେ ମୋହନ ମାଝୀ ନବୀନ ପଟ୍ଟନାୟକକୁ ପଛରେ ପକାଇ ଦେଇଛନ୍ତି ଏବଂ ଅନେକ କେତେ କ୍ଷେତ୍ରରେ ବି ଏବେ ବି ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍, ସେ କ୍ରେଜ୍ ମୋହନ ମାଝୀ ସରକାର, ମୋହନ ମାଝୀ ଏ ଯାକେ କରିବାରେ ବିଫଳ ହେଇଛନ୍ତି। ଏବଂ ଆଉ ଦେଖିବା ସରକାରଙ୍କ କଥାରେ, ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସେ ଯତ୍ପରୋନାସ୍ତି ଉଦ୍ୟମ କରିଛନ୍ତି। ଏବଂ ଆପଣ ଦେଖିବେ, ଆପାତତଃ ପ୍ରଥମ ବର୍ଷ ଭିତରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନିଜର ଇସ୍ତାହାରର ପୂରଣ କରିପାରିଛନ୍ତି। ତଥାପି ମଧ୍ୟ ନୂଆ ସରକାର, ଯେମିତି ଆପଣଙ୍କୁ କହିଲେ, 10ରୁ 5 ମାର୍କ ମିଳିବ ଏବଂ ଗ୍ରେସ୍ ଯେହେତୁ ନୂଆ, ସେଇ ହିସାବରେ ଉତ୍ସାହିତ କରିବା ପାଇଁ ଆଉ 2 ମାର୍କ ଦେଇଦେବା। ଏବଂ ଆଉ ଗୋଟେ ଆସିବା ବର୍ତ୍ତମାନ ପ୍ରାକ୍ଟିକାଲ ମାର୍କ, ଯେଉଁ ମାର୍କରେ ସେଇଟା ବି ଇମ୍ପୋର୍ଟାଣ୍ଟ। ଏଇଟା 75 ପରସେଣ୍ଟରେ ମାର୍କ, ସେଇଟା ବି 25, ସେଇଟା ମଧ୍ୟ ପରୀକ୍ଷା ଖାତାରେ ଆସେ। ସେଥିରେ ସେମାନେ ଶୂନ। ଆପଣ ପଚାରିବେ, ପ୍ରାକ୍ଟିକାଲରେ କେମିତି ବିଜେପି ଶୂନ? ପ୍ରାକ୍ଟିକାଲ ମାର୍କ ହେଉଛି ସରକାର ନିଜ ସଂଗଠନକୁ କେତେ ପ୍ରଭାବିତ କରିଛି, ସେଇଟା ହେଉଛି ପ୍ରାକ୍ଟିକାଲ ମାର୍କ। ସରକାର ଚାଲିଲେ ଯେ ସଂଗଠନଟା ଚାଲିବ, ସେଇଟା ମାନେ ନାହିଁ। କାରଣ କାଲିକି ତମେ ଯେତେବେଳେ ପୁଣି ଥରେ ସରକାର ଗଢ଼ିବ, ସଂଗଠନ ପାଖକୁ ଯିବାକୁ ପଡ଼ିବ। ଆଜି ସଂଗଠନ ଯୋଗୁଁ ସରକାର ଆସିଛି, କାଲି ସରକାର ତ୍ୱରାନ୍ୱିତ କଲେ ସଂଗଠନ ଯୋଉ ବଢ଼ିବା କଥା। ଭାରତୀୟ ଜନତା ପାର୍ଟି ବର୍ଷକ ଭିତରେ ପ୍ରଦର୍ଶନ ନକାରାତ୍ମକ କହିବାନି, ଶୂନ ବୋଲି କହିଲେ କିଛି ଭୁଲ ହେବ ନାହିଁ। କାହିଁକି 22 ମନ୍ତ୍ରୀ ରହିବା କଥା, ଅଛନ୍ତି ମୁଖ୍ୟମନ୍ତ୍ରୀ କି ମିଶାଇ 16, ଆଉ 6 ମନ୍ତ୍ରୀ ପୂରଣ କରିପାରିନାହାନ୍ତି। ଏଇଟା ହିଁ ଉଭୟ ସରକାର ଓ ସଂଗଠନର ଅପାରଗତା। ନବୀନ ପଟ୍ଟନାୟକ କ୍ଷେତ୍ରରେ ହେଇଥିଲେ ଆମେ ସିଧାସଳଖ ଟାର୍ଗେଟ କରିଥାନ୍ତେ ନବୀନ ବାବୁଙ୍କ ଅପାରଗତା, କାହିଁକି ସେ ଦଳର ମୁଖ୍ୟ ଥିଲେ, ସରକାରର ମୁଖ୍ୟ ଥିଲେ। କିନ୍ତୁ ମୋହନ ମାଝୀ ଏଠି ସରକାରର ମୁଖ୍ୟ, କିନ୍ତୁ ଦଳର ମୁଖ୍ୟ ନାହାନ୍ତି। ତେଣୁ ମନ୍ତ୍ରୀ କିଏ ଯିବ, ଯଦିଓ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପରିସରଭୁକ୍ତ ସମ୍ବିଧାନ କହୁଛି, କିନ୍ତୁ ସଂଗଠନ ନିର୍ଦ୍ଧାରିତ କରିବ କିଏ କେଉଁ ଜାଗାରେ ମନ୍ତ୍ରୀ ହେବ। ତେଣୁ ଏ ସଂଗଠନ ସରକାର ଭିତରେ ସମନ୍ୱୟ ନାହିଁ, ନିଗମ ଅଧ୍ୟକ୍ଷ ପଦ ମିଳିପାରି ନାହିଁ, ତେଣୁ ସେ କ୍ଷେତ୍ରରେ ବି ଶୂନ। ରାଜ୍ୟ ସଭାପତି ନିର୍ବାଚିତ ହୋଇପାରିନଥିବାରୁ ସଂଗଠନ ସରକାର ଭିତରେ ଯେଉଁ ସମନ୍ୱୟର ଅଭାବ, ଯୋଉଟାକି ତାଙ୍କ ରାଷ୍ଟ୍ରୀୟ ସଭାପତି ପୁରୀରେ ଜେପି ନଡ୍ଡା ମଧ୍ୟ ଏ ନେଇକି କହିଥିଲେ ଆଉ ସମସ୍ତେ ଆଶା କରୁଥିଲେ। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଜୁନ 12, ତଥାପି ବି ଅନେକ ସମୟ ରହିଛି, ଏ ସରକାର ଅଧ ଅଧୁରା ହେଇକି ରହିବ ନା ପୁରା ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ। ତେଣୁ ଯେପର୍ଯ୍ୟନ୍ତ ସରକାର ସଂଗଠନକୁ ନେଇକି ଚାଲିନାହିଁ, ସେ ପର୍ଯ୍ୟନ୍ତ ମୋହନ ମାଝୀ ସରକାରଙ୍କୁ ମଧ୍ୟ ଭଲ ସରକାର ବୋଲି କୁହାଯାଇପାରିବ।
ଚର୍ଚ୍ଚା ହଉଥିଲା।
ଯେ ବିଜେଡି ଆଉ ବିଜେପି ମିଶିବାର ଅଛନ୍ତି, ସେଥିପାଇଁ 6ଟା ମନ୍ତ୍ରୀ ପଦ ତ ଖାଲି କରାଯାଇଛି। ଯଦି ବିଜେଡି ଲୋକ ମିଶିବେ, ତାହେଲେ ବିଜେଡି ତରଫରୁ ମନ୍ତ୍ରୀ ପଦ ମିଳିବ ବୋଲି।
ଦେଖନ୍ତୁ, ରାଜନୈତିକ ଅଳିନ୍ଦରେ ଅନେକ କିଛି ଚର୍ଚ୍ଚା ହୁଏ, କିନ୍ତୁ ଯେଉଁମାନେ ଏ ଚର୍ଚ୍ଚା କରୁଛନ୍ତି, ମୁଁ ଭାବୁଛି ତାଙ୍କର ଲଜିକାଲ ଆନାଲିସିସ୍ ଗୁଣ, ମାନେ ତାର୍କିକ ଅନୁଶୀଳନ ଗୁଣ କମ୍ ରହିଛି। ଆଜି ଯଦି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକାଠି ହେଇଯାଆନ୍ତି, ତାହେଲେ ରାଜ୍ୟରେ କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ହେଇଯିବ। ପଞ୍ଚାୟତ ନିର୍ବାଚନରେ ମିଶିକି 60% ନେଲା ବେଳକୁ ସେ 40% ନେବେ, ଯେତେବେଳେ କି ତାଙ୍କ ପଞ୍ଚାୟତରେ ତାଙ୍କର ସେୟାରଟା 10%ରୁ 12% ଭିତରେ ରହିଛି। ତେଣୁ କଂଗ୍ରେସକୁ ମଜବୁତ କରିବା ପାଇଁ ବିଜେଡି ବିଜେପି ଏଭଳି ରଣନୀତି କରିବେ ବୋଲି ଆଶା କରନ୍ତୁ ନାହିଁ। କାହିଁକି ଏବେ ନିର୍ବାଚନ ନାହିଁ। ତେଣୁ ଯେତେବେଳେ ନିର୍ବାଚନ ନାହିଁ, ସରକାର 24 ବର୍ଷରେ ରହିବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିବେ କି? ଯେମିତି ନୀତିଶ କୁମାରଙ୍କୁ ଛାଡ଼ିଦେଲା ଭାରତୀୟ ଜନତା ପାର୍ଟି ବିହାରରେ, ଜେଡିୟୁର କମ୍ ସିଟ୍, ବିଜେପିର ଅଧିକା ସିଟ୍, କିନ୍ତୁ ଜେଡିୟୁର ନୀତିଶ କୁମାର ହେଲେ ମୁଖ୍ୟମନ୍ତ୍ରୀ। ଯଦି ସେଭଳି କିଛି ସମ୍ଭାବନା ହୁଏ, ମୁଁ ଭାବୁଛି ସେ କ୍ଷେତ୍ରରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ କ୍ଷମତା ଲୋଭରେ ଆଗ୍ରହ ପ୍ରକାଶ କରିପାରନ୍ତି। କିନ୍ତୁ ମନ୍ତ୍ରୀ ପଦ ବେଳେ ଏମାନେ ତ 24 ବର୍ଷ ଧରି ମନ୍ତ୍ରୀ ହେଇଯାଇଛନ୍ତି, ଆଉ କୋଉ କ୍ଷମତାଟା ଉପଭୋଗ କରିବାର ବାକି ରହିଥିଲା ଯେ ବିଜେପି ସରକାର ସହିତ ଯିବେ? ଆପଣ ତ ଦେଖୁଛନ୍ତି ୟାଙ୍କ ସଂଗଠନ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ଏମାନେ ଯଦି ପୁଣି ଆହୁରି 2 ବର୍ଷ ସୁପ୍ତ କରିଦେବେ, ପଞ୍ଚାୟତ ନିର୍ବାଚନ ଏବେ ଘୁଞ୍ଚେଇଲେ, ଚର୍ଚ୍ଚା କରିଦେଲେ ଯେ ବର୍ଷା ଯୋଗୁଁ ପଞ୍ଚାୟତ ନିର୍ବାଚନ ଘୁଞ୍ଚିଲା। ଆରେ, ସେ ନିର୍ବାଚନ କମିଶନ କଣ ଜାଣିନଥିଲେ ଜୁନ ମାସରେ ଓଡ଼ିଶାରେ ବର୍ଷା ହୁଏ ବୋଲି? ଏଟା ବା ଖାତା କଲମରେ ଲେଖା ହେଇଛି, ଛୋଟ ପିଲାଟି ବି ଜାଣିଛି, ଚାଷୀ ଭାଇଟିଏ, ମୂର୍ଖ ଚାଷୀ ଭାଇଟିଏ ମଧ୍ୟ ଜାଣିଛି ଯେ ଜୁନ ମାସରେ ବର୍ଷା ହୁଏ। ତମେ କଣ କହୁଛ, ଜୁନ ମାସରେ ମଙ୍ଗଳବାର ଦିନ ଚିନ୍ତା କଲ ଯେ ବର୍ଷା ହବନି, ଘୋଷଣା କରିଦେଲ, ବୁଧବାର ଦିନ କହିଦେଲ ନାଇଁ ବର୍ଷା ହବ। କଣ ପାଇଁ? 43ଟି ପଞ୍ଚାୟତ ମାତ୍ର ଆମ ରାଜ୍ୟରେ, 7000 ପାଖାପାଖି ପଞ୍ଚାୟତରୁ 43 ପଞ୍ଚାୟତ, କେତେ ପରସେଣ୍ଟ କହିଲ? ସେତିକିରେ ଡର ବାହାରି ପଡ଼ିଲା। ପାଞ୍ଚଟି ଡର ରହିଥିଲା କୋଉଠି ଆଜ୍ଞା ଜାଣିଛନ୍ତି? ପାଞ୍ଚଟି ଜିଲ୍ଲା ପରିଷଦ ନିର୍ବାଚନ, ସେଥିରୁ ଗୋଟିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏରିଆର, ଆଉ ମଧ୍ୟ ଚାରୋଟି ଖଣ୍ଡେ ରହିଛି। ଯଦି ସରକାରକୁ ଆସିବା ପରେ ତୁମେ 4-1ରେ ନ ହରେଇ ପାରିଲ ବିଜୁ ଜନତା ଦଳକୁ, ତାହେଲେ ରାଜ୍ୟ ରାଜନୀତିରେ ଆଉ ଏକ ବାର୍ତ୍ତା ଯିବ। ମୁଁ କହିବି, ଯିଏ ଯେତେ ଯାହା କହୁ, ମୁଁ କହିବି ସରକାର ଡରରେ ପଞ୍ଚାୟତ ନିର୍ବାଚନ କଲେ ନାହିଁ। ଆଜ୍ଞା, ମୌସୁମୀ କଥା କହୁଛନ୍ତି, ଏବେ ପରା ଆସିବ ମୌସୁମୀ। ଆପଣ 7 ଦିନ ପରେ ଲେଖିବ ମୌସୁମୀ ରୁଷିଛି, ମୌସୁମୀ କୁଆଡ଼େ ଗଲା ଖୋଜା ହଉଛି। ମୋ କଥା, ସେ 25 ତାରିଖରେ ଇଲେକ୍ସନ ଥିଲା, 25 ତାରିଖ ପର୍ଯ୍ୟନ୍ତ ନେଇଥାନ୍ତ। ଯଦି କୋଉ ପଞ୍ଚାୟତରେ ବର୍ଷା ନ ହେଇଛି, ପଞ୍ଚାୟତ ବର୍ଷା ହେଲା, ଆଉ 2 ଦିନ ଘୁଞ୍ଚେଇ ଦେଇଥାନ୍ତ, ବେଦ ଅଶୁଦ୍ଧ ହେଇନଥାନ୍ତା। ଆପଣ କହିବେ ବର୍ଷା ଦିନ ପରେ କରିବେ, ମାନେ ଆଉ 4 ମାସ ପରେ କରିବେ, ସେତେବେଳକୁ ଆଉ ରହିଲା ମାତ୍ର ବର୍ଷକର ସମୟ ଗୋଟେ ସରପଞ୍ଚ ପାଇଁ। ସେ ନିର୍ବାଚନ କାହିଁକି ଲଢ଼ିବ? ସେ ତ ମୁଣ୍ଡିଆ ମାରିବ, ଆଜ୍ଞା ଆଉ ବର୍ଷେ ପଇସା ପତ୍ର ଖର୍ଚ୍ଚ କରିବାକୁ ଇଏ କରନି, ଆପଣ ଯେମିତି ଚଲେଇବା କଥା ଚଳାନ୍ତୁ, ମୁଁ ପୁଣି 27ରୁ ଲଢ଼ିବି।
ପୁଣି ଗୋଟେ କଥା ହଉଛି, ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଜେପି ଆଉ କଂଗ୍ରେସ ଦୁଇ ଜଣଙ୍କର ସ୍ଥିତି ଉଭୟ ସମାନ ନାହିଁ ତ? ଜଣେ ସରକାର ଦଳରେ ରହିକି ଯୋଉ ସୁପ୍ତ ଅବସ୍ଥା, କଂଗ୍ରେସ ସିଏ ତ ସହଜେ ଦୀର୍ଘ ବର୍ଷ ହେଲାଣି ସିଏ ଆସି ବି ପାରୁନି, ତେଣୁ ସିଏ ବି ସେଇ ସୁପ୍ତ ଅବସ୍ଥା। ଉଭୟଙ୍କର ଉଭୟ ସୁପ୍ତ ଅବସ୍ଥାରେ ରହିଲେ ନା?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିକୁ ସୁପ୍ତ ଆମେ ଦୁଇଟି ଦୃଷ୍ଟିକୋଣରୁ କହିବା। ଏକରେ ଯେହେତୁ ସରକାରୀ ଦଳରେ ରହିଲେ ତାଙ୍କ ପାଖରେ ପ୍ରସଙ୍ଗ ରହିବନି, କାରଣ ସେ ଯାହା କହିବେ, ଯାହା ମାନେ କଣ କି ତୁମେ ପାହାଡ଼କୁ ଟେକା ମାରିବନି, ତମ ମୁଣ୍ଡରେ ବାଜିବ। ତେଣୁ ସେ କାହାକୁ ଟେକା ମାରିବେ?
କିନ୍ତୁ ପୂର୍ବ ସେଗୁଡାକ ତ ତାଙ୍କ ପାଖରେ ପ୍ରସଙ୍ଗ ଅଛି, ସେଗୁଡାକ ତ ସମାଧାନ କରିବାର ଆବଶ୍ୟକତା ଅଛି।
କିନ୍ତୁ ଜିନିଷ ହଉଛି ନା, ସେମାନେ ଆନ୍ଦୋଳନ କରିପାରିବେନି ନା। ବିଜେପି ତ ଆନ୍ଦୋଳନ କରିପାରିବନି। ଗୋଟିଏ କଥା ଥିଲା, ସଭାପତି ନିର୍ବାଚନ ତମର 6 ମାସ ପର୍ଯ୍ୟନ୍ତ ହେଇପାରୁନି, ନିଗମ କରିପାରୁନ, ମନ୍ତ୍ରୀ କରିପାରୁନ। ଅନ୍ୟ ନେତାମାନେ ଯୋଉ ବିଶେଷ କରି ପ୍ୟାଣ୍ଟ ସାର୍ଟ କିଣାକିଣି କରିକି ଆଇରନ୍ ଦେଇକି ଦି ଚାରି ଦେଖିବେ, ପ୍ରଥମ ମାସକ ଆଗ ବିଜେପି ଅଫିସରେ ପ୍ରବଳ ନେତା ବୁଲିଲେ, ପୁରା ଚିକ୍ ଚିକ୍ ସାର୍ଟ ପିନ୍ଧି, କିଏ ମାନେ ସମସ୍ତେ ଗେରୁଆ ସାର୍ଟ ପିନ୍ଧିଦେଲେ, ମାନେ ସାଙ୍ଗେ ସାଙ୍ଗେ ନୂଆ ଏମିତି ଖଦିରୁ କିଣା ହେଇକି ପିନ୍ଧା ହେଇଗଲା। ଭାବିଲେ ଆମେ ଟିକେ ବୁଲାବୁଲି ଟହଲି ମାଇଲେ କାହାକୁ ନିଗମ ଅଧ୍ୟକ୍ଷ ଟିକେ ମିଳିଯିବ କି ପଦ ପଦବୀ ଟିକେ ମିଳିଯିବ। ଏ 2-3 ମାସ ଖଣ୍ଡେ ବୁଲାବୁଲି କରି ଗଲେ। ବର୍ତ୍ତମାନ ଆପଣ ଦେଖିଲା ବେଳକୁ ବର୍ତ୍ତମାନ ଦେଖି ଚୌକି ଫାଙ୍କା ପଡ଼ିଛି। କାହିଁକିନା ସେ ଦେଖିଲେ ଯେ କ'ଣ ଘଟୁଛି ଆମେ କିଛି ଜାଣିପାରୁନାହୁଁ। ଆଉ ରହିଲା କଂଗ୍ରେସ କଥା। କଂଗ୍ରେସ ଯୋଉ ସ୍ଥିତିରେ ଥିଲା, ମାନେ ବେଳେବେଳେ କ'ଣ ଚିନ୍ତା କରାଯାଏ, ଆପଣଙ୍କ ପିଲାଟି ଥାର୍ଡ ଡିଭିଜନ ପିଲା, କାଲି ଯଦି ବିଲକୁଲ ପାଠ ପଢୁନଥିଲା, ସବୁଦିନ ଖେଳିବାକୁ ଯାଉଥିଲା, କାଲି ଯଦି ସେ ଆସିକି ସକାଳୁ ଆସିକି ଅରେ ପାଠ ପଢିଲା 2 ଘଣ୍ଟା ନା, ତ ବାପା ମାଆଙ୍କ ମନ ଟିକେ ଖୁସି ହେଇଯାଏ, ନା ରେ ପିଲାଟା ବର୍ତ୍ତମାନ ପାଠ ପଢିଲାଣି। କାଲି ସେ ଗଣିତରେ ରଖିଥିଲା 15, ଆଜି ଯଦି 30 ରଖିଥିଲା, ତମେ ଭାବିବ ଇନକ୍ରିଜ। ସେମିତି କଂଗ୍ରେସ କିଛି ଇନକ୍ରିଜ କରିନି, କିନ୍ତୁ ଏମାନେ ଶୋଇଥିଲେ, ଯାହା ଟିକେ ପାଠ ପଢା ପଢି କଲେଣି। ଭକ୍ତ ଦାସ ଆସିଲା ପରେ ଭଙ୍ଗା ହାତରେ ମଧ୍ୟ ସେ କିଛି ବୁଲାବୁଲି କଲେ, ପଦଯାତ୍ରା କଲେ ଏବଂ ପ୍ରତି ସପ୍ତାହରେ ଦେଖିବ ଗୋଟେ ଭକ୍ତ ଦାସ କୌଣସି ନା କୌଣସି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଯାଉଛନ୍ତି। ଆପଣ ଆଗରୁ ନ୍ୟୁଜ୍ କରିବା ପାଇଁ ତାଙ୍କ ପାଖକୁ ଯାଉଥିଲେ, ସେ ଏବେ ଫୋନ୍ କରି ଡାକୁଛନ୍ତି କି ନାହିଁ, ଆଜ୍ଞା ଆସନ୍ତୁ ଆମେ କୌଣସି କାର୍ଯ୍ୟକ୍ରମ କରୁ। ସେତେବେଳେ ଆମେ ଖୋଜୁଥିଲେ ଆଜ୍ଞା କେବଳ ସୁର ଭାଇଙ୍କ ବିନା ଆପଣ ତ କଂଗ୍ରେସ ଅନ୍ଧାର ଦେଖାଯାଉଥିଲା। ଯେତେକ ଆମେ ଗଣମାଧ୍ୟମର ଲୋକ ଅଛେ, ସୁର ଭାଇ ବିନା ଆମେ ତ କିଛି କଂଗ୍ରେସ ବୋଲି କିଛି ବୁଝୁନଥିଲେ। ଆଟଲିଷ୍ଟ ଭକ୍ତ ଦାସ ଆସିଲା ପରେ କଂଗ୍ରେସ କୋଉଠି ନା କୋଉଠି ଗୋଟେ କାର୍ଯ୍ୟକ୍ରମ, ମସାଲା ଶୋଭାଯାତ୍ରା ହଉ, ଆନ୍ଦୋଳନଟି ହଉ, ମାନେ ଆମକୁ ଗୋଟେ ସୁଯୋଗ ମିଳୁଛି। ତେଣୁ ଆମେ ସେଥିରୁ ଜାଣୁଛୁ ଯେ ଦଳ କିଛି ଆଗେଇଛି। ଆଉ ତେଣୁ ପିଲା ପାଠ ପଢୁଛି, 2 ତିରିକି 8 କହିବ କି 2 ତିରିକି 6 କହିବ, ପରୀକ୍ଷା ବେଳେ ଜଣା ପଡିବ। କିନ୍ତୁ ପିଲା ପାଠ ପଢୁଛି, ତେଣୁ ସେଥିପାଇଁ ଜାଣୁଛୁ ଯେ କଂଗ୍ରେସଟା ପାଠ ପଢିଲେ।
ଆଚ୍ଛା, ବିଜେଡିର ଛାୟା ନେତା ଯୋଉ କୁହାଯାଉଥିଲା, ବର୍ତ୍ତମାନ ବିଜେପିର ଛାୟା ନେତା କିଏ? କୁହାଯାଉଛି କି ମୋହନ ମାଝୀଙ୍କ ପରେ ଦୁଇ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଛାୟା। ଆଉ ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାରିପାର୍ଶ୍ୱରେ ବୁଲୁଥିବା ସମସ୍ତ ଯୋଉ ବିଜେପି କର୍ମୀମାନେ ହେଉଛନ୍ତି ଛାୟା ନେତା।
ଆଜ୍ଞା, ଆମର ଓଡ଼ିଆରେ ଗୋଟେ କଥା ଅଛି, ନରମାୟା ନାରାୟଣକୁ ଅଗୋଚର। ବିଜେପି ମାୟା ମୁଁ କହିବି ସମସ୍ତଙ୍କୁ ଅଗୋଚର। ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହିପାରିବେନି, ସଭାପତି କହିପାରିବେନି, କେନ୍ଦ୍ରମନ୍ତ୍ରୀ କହିପାରିବେନି ଯେ କ'ଣ ଆଗାମୀ ଦିନରେ ଘଟିବ। ଏଇଟା ଆଜ୍ଞା ବାସ୍ତବତା କଥା। ମଝିରେ ଚର୍ଚ୍ଚା ହେଲା ଧର୍ମେନ୍ଦ୍ର ପ୍ରଧାନ ଚଳଉଛନ୍ତି, ପୁଣି ତମେ ଗଣମାଧ୍ୟମରେ ଲେଖିଲ ଧର୍ମେନ୍ଦ୍ର ପ୍ରଧାନଙ୍କର ପାୱାରଲେସ୍, ଚଳଉଛନ୍ତି କିଏ? ଅଶ୍ୱିନୀ ବୈଷ୍ଣବ। ଆରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁନାହାନ୍ତି କି ମୋହନ ମାଝୀ ତାକୁ ଭେଟିବାର ଖବର ତମେ ପାଉନ, ତାହେଲେ ସେ ଚଳଉଛନ୍ତି ବୋଲି କେମିତି କହିବ? ତେଣୁ ମାନେ ଏଇଭଳିଆ ଗୋଟେ କନଫ୍ୟୁଜନରେ ଅଛି। ମନମୋହନ ସାମଲ ପାୱାରଫୁଲ, ଯଦି ମନମୋହନ ସାମଲ ପାୱାରଫୁଲ, ମୋହନ ମାଝୀ ତାଙ୍କ କଥା ମାନୁଛନ୍ତି, ତାହେଲେ ନିଗମ ମନ୍ତ୍ରୀ ପଦ କାହିଁକି ହେଇପାରୁନି? ତାମାନେ କୋଉଠି ନା କୋଉଠି ଗୋଟେ ଏକ ରହିଛି। ମୋହନ ମାଝୀ କି ଅନ୍ୟମାନେ ଛାଇଆରେ ଯଦି ଚଳଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ନିର୍ଦ୍ଦେଶ ଦେଲେ ମୋ ବିନା ଅନୁମତିରେ କ୍ୟାବିନେଟରେ ଏଜେଣ୍ଡା ଆସିପାରିବନି? କିଛି ନା କିଛି ଆଜ୍ଞା ଚାଲିଛି।
ମୋଦି ଡରୁଛନ୍ତି।
କିଛି ଦୂରକୁ ଦେଖାଯାଉଛି, କିଛି ପାଖକୁ ଦେଖାଯାଉଛି। ଏବଂ ଗୋଟା ଦଳ ନେତା ଜାଣିଛି, ମାନେ ଆପଣ କହନ୍ତି ବିନ୍ଧାଟା ବେଳେ ବେଳେ ଆପଣ ସିନା ମୁଣ୍ଡ ଫାଟିକି ଷ୍ଟିଚ୍ ପଡ଼ିଥିଲା, ଆପଣ ଜାଣିବେ ଯେ ଏଇଠି ଷ୍ଟିଚ୍ ହେଇଛି। ଯୋଉଟା ଛାତିକି ଆଘାତ ଲାଗିଥିବ, ସେ ଜାଗାରେ କ'ଣ ଆପଣ କହିପାରିବେ ଯେ କୋଉ ଜାଗାରେ ଦରଜ ରହିଛି?
ତାହେଲେ ଆମେ କଣ କହିପାରିବା?
ଆମେ କହିପାରିବା ଯେ ସରକାର ଆଉ ବିଜେପି ଦଳ କୋଉଠି ଦରଜ ହେଇଛି, ସେ ତାଙ୍କ ବିନ୍ଧାଟି ସିଏ ଜାଣୁଛନ୍ତି।